ବେଶ୍ ଭଲ କରି ବର୍ଷିଲା 2021ର ପ୍ରଥମ ବର୍ଷା। କଂକ୍ରିଟ ଜଙ୍ଗଲରେ ତାତିରୁ ମିଳିଲା ଆଶ୍ୱସ୍ତି। କିଛି ସ୍ଥାନରେ କୁଆପଥର ବର୍ଷା ଦେଲା ସହରବାସୀଙ୍କୁ ଭିନ୍ନ ମଜା। ହେଲେ ଏସବୁ ଭିତରେ ଦୁଃଖ ଥିଲା ବର୍ଷା ସାଙ୍ଗକୁ ହେଉଥିବା ପବନର। କାଳବୈଶାଖୀ ବର୍ଷା ଅନେକ ସ୍ଥାନରେ କରିଛି ବିପୁଳ କ୍ଷୟକ୍ଷତି। ଜଗତପୁର ନିମପୁର ଆଇବି ରୋଡ ମହାନଦୀ ପଠାରେ ଥିବା ବସ୍ତିରେ ଉଡ଼ିଯାଇଛି ଅନେକ ଘରୁ ଆଜବେଷ୍ଟ। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ଯୋଜନାରେ ବଡ଼ ମେଡିକାଲ ଆଖପାଖ ଅଞ୍ଚଳରେ ଥିବା ଏକାଧିକ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଇଛି ଏହି ଅଞ୍ଚଳରେ।
ଆମେ କହିଲୁ ପବନ ବର୍ଷା ସ୍ଲୋରେ ହବ, ଆଉ ଏତେ ଜୋରସେ ହେଲା ଯେ ଆମେ ପିଲା ଛୁଆ ଧରିକି କୋଉଆଡ଼େ ଯାଇକି ଲୁଚିଲୁ, କୋଉ ମେଡ଼ିସିନ ଦୋକାନରେ ତାଙ୍କ କାନ୍ଥ ଘରେ ରହିଲୁ। ଏ ପୁରା ଆଜବେଷ୍ଟ ପୁରା ଉଡ଼ିଲା। ଆଉ ଆମେ ରହିବାକୁ ସରକାର ଏମିତି କିଛି ଯୋଜନା କରିନାହାନ୍ତି।
ଛୋଟ ଛୋଟ ଛୁଆମାନଙ୍କୁ ନେଇକି ପୁରା କୋଉଠିକି ଦୌଡ଼ିକି ଯିବା ପାଇଁ ବି ଆମର ଏଇଠି ରାହା ବି ନାହିଁ, ଆମର ସ୍ଥାୟୀ ନାହିଁ କିଛି। ଆଉ ଯେଉଁ ପ୍ରକାର ଆମେ ଘର ବନେଇଛୁ, ସେ ଘର ବି ଠିକ୍ସେ ବନା ହେଇନି ଏବେ ପର୍ଯ୍ୟନ୍ତ। 50,000 ସେତିକିରେ ହେଇପାରିବନି।
କାଳବୈଶାଖୀର ଝଡ଼ ତୋଫାନରେ ପ୍ରଭାବିତ ହୋଇଛନ୍ତି ପ୍ରାୟ 30ଟି ପରିବାର। ରାତିସାରା ଉଜାଗର ରହିଛନ୍ତି ଛୋଟଠାରୁ ବଡ଼। ସକାଳୁ ସକାଳୁ କ୍ଷୟକ୍ଷତିର ଆକଳନ କରିବାକୁ ପହଞ୍ଚିଥିଲେ ସିଏମ୍ସିର ଏକ ଟିମ୍। ସେପଟେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଲେ ମୁଣ୍ଡ ଗୁଞ୍ଜିବାକୁ ପାଖରେ କୌଣସି ଆଶ୍ରୟସ୍ଥଳୀ ନଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା।
ଏଠି ଯେଉଁ ନଦୀ କୂଳିଆ ଘର, ଏଠି ତ ପ୍ରତ୍ୟେକ ଅସୁବିଧାର ସମ୍ମୁଖୀନ ଆମେ ହେବୁ। ଆଗାମୀ ଦିନରେ ବି ଆହୁରି ଅଛି, ଏମିତିକି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାର ଆମେ ଅଛି। ଆମେ ଚାହୁଁଛୁ ଯେଉଁ ଘର ଦେଇଛନ୍ତି ତାର 50,000 ଟଙ୍କାରେ ଘର ଅସମ୍ଭବ। ଆମେ ଚାହୁଁଛୁ ଆମେ ଗୋଟେ ଭଲ ଘର ଦିଅନ୍ତୁ।
ତାଙ୍କୁ ଯେଉଁ ପ୍ରକାର ପଇସା ଦିଆହେଲା, ଯେତିକି ପଇସା ଦିଆହେଲା ସେତିକିରେ ତାଙ୍କର ଘର ପାଇଁ ମାନେ ଠିକ୍ ଅଧିକା ହେଲା ନାହିଁ। ଯାହାଫଳରେ ସେ ଯେତିକି ପଇସାରେ ଘର କଲେ ଏବଂ ଘର କରିବା ଦ୍ୱାରା ଘର ସମ୍ପୂର୍ଣ୍ଣ ବି କରିପାରୁନାହାନ୍ତି। ତେଣୁ ବାଧ୍ୟ ହୋଇକି ଯେଉଁ ପବନ ବର୍ଷା ହେଉଛି, ପବନ ବର୍ଷାରେ ନିଶ୍ଚିତ ଭାବରେ ଘର ପ୍ରତି ଯେତେ ଥର ପବନ ବର୍ଷା ହେବ ସେଇଭଳି ଭାବରେ ଘର ଭାଙ୍ଗିବ ଏବଂ ଯାହାଫଳରେ ସେଇ ବସ୍ତି ବାସିନ୍ଦା ଲୋକ ହଇରାଣ ହରକତ ହେବେ।
ଅଳ୍ପ ସୁଖ ସାଙ୍ଗକୁ ବେଶୀ ଦୁଃଖ ଦେଇଗଲା ଏହି କାଳବୈଶାଖୀ। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।